ଡିଜେ ବାଜିବା ଦ୍ୱାରା ଇଏ ବି ଆଉ ବାଜୁନି, ଧୀରେ ଧୀରେ ଲୋପ ପାଇ ବସିଲାଣି। ଆମ ପରମ୍ପରା ବି ଧୀରେ ଧୀରେ ଲୋପ ପାଇ ବସିଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରମୋଦ କୁମାର ରାଉତ, ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ସାଂସ୍କୃତିକ ପରିଷଦ ମାଣିତିର ସଭାପତି, ନନ୍ଦୋତ୍ସବର ନନ୍ଦରାଜା। ଡିଜେର ତ ମୁଁ ପ୍ରଥମ କହିବି, ଡିଜେର ବିରୋଧୀ ମୁଁ। ଏ ଡିଜେ ବାଜିବା ଦ୍ୱାରା ସମାଜରେ ଶବ୍ଦ ପ୍ରଦୂଷଣ ହେଉଛି, ମଉସା ମାଉସୀ ଛୋଟ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡୁଛି। ଏଥିରେ ବି ହାର୍ଟ ପେସେଣ୍ଟ ମାନେ ବହୁତ ମୃତ୍ୟୁବରଣ କରୁଛନ୍ତି। ହାଇକୋର୍ଟ ଯୋଉ ଅର୍ଡର ଦେଇଛନ୍ତି, ମୁଁ ଆର ପୁରା ସପକ୍ଷରେ ଯାଉଛି। ସେଥିପାଇଁ ଡିଜେ ବ୍ୟାନ୍ ହେବା ନିହାତି ଦରକାର। ଡିଜେ ଉପରେ ତ ମୁଁ କହିବାକୁ ଗଲେ, ଡିଜେ ବାଜିବା ଦ୍ୱାରା ଏକରେ ମାନେ ଶବ୍ଦ ପ୍ରଦୂଷଣ ହଉଛି, ସମାଜ ଉପରେ ଗୋଟେ କୁପ୍ରଭାବ ପଡୁଛି, ଏଇ ଯୋଉ ଛୋଟ ଛୋଟ ଛୁଆଙ୍କ ଉପରେ ବି ପ୍ରଭାବ ପଡୁଛି। ଆଉ ଡିଜେ ନିହାତି ବନ୍ଦ ହେବା ନିହାତି ଦରକାର। ଡିଜେ ବାଜିବା ଦ୍ୱାରା ବି ଆମର ଯୋଉ ଭଜନ ସମ୍ରାଟ ଭିକାରୀ ବଳ ହୁଅନ୍ତୁ, ନିମାଇଁ ହରିଚନ୍ଦନ ମହୋଦୟ ହୁଅନ୍ତୁ, ତାଙ୍କ ଭଜନ ବି ଆଉ ବାଜୁନି। ଏ ଡିଜେ ବାଜିବା ଦ୍ୱାରା ପୂର୍ବତନ ଯୋଉ ଭଜନ, ଆଧୁନିକ ଏସବୁ ବାଜୁଥିଲା, ଡିଜେ ବାଜିବା ଦ୍ୱାରା ଇଏ ବି ଆଉ ବାଜୁନି, ଧୀରେ ଧୀରେ ଲୋପ ପାଇ ବସିଲାଣି। ଆମ ପରମ୍ପରା ବି ଧୀରେ ଧୀରେ ଲୋପ ପାଇ ବସିଲାଣି। ତାଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଡିଜେକୁ ବନ୍ଦ କରନ୍ତୁ। ଆଉ ଡିଜେ ବାଜିବା ଦ୍ୱାରା ବହୁତ ଶବ୍ଦ ପ୍ରଦୂଷଣ, ବହୁତ କୁପ୍ରଭାବ ପଡୁଛି ସମାଜ ଉପରେ। ସେଥିପାଇଁ ସମସ୍ତେ ଆମ ଯୁବ ସମାଜ ପିଢି ଏକ ହେଇକିରି ଡିଜେ ପ୍ରତି ବ୍ୟାନ୍ ହେବା ନିହାତି ଦରକାର। ଡିଜେକୁ ପ୍ରତିବାଦ କରନ୍ତୁ, ଟୋଟାଲ ପୁରା ଡିଜେ ବନ୍ଦ ହେବା ଦରକାର।